ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆସିଛୁ ନୋଳିଆ ସାହି। ନୋଳିଆ ସାହିରେ କିଛି ଭିଡ଼ିଓ କରିବା ପାଇଁକା। ଦେଖିବା ନୋଳିଆମାନେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। ଭିଡ଼ିଓଟି ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ ଭାଇମାନେ ଆମର ଏଇଠି ଡଙ୍ଗାକୁ ଏଇଭଳି ସାହାଯ୍ୟରେ ଭିଡ଼ୁଛନ୍ତି। ତା ରସିଟା ଏଇଠି ଯାଇଛି ଆଉ ଡଙ୍ଗାଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଡଙ୍ଗା। ଏଇଟା ଆସ୍ତେ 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 ଏଇଟା ଭିଡ଼ିକି ଆସୁଛି। ଦେଖିପାରୁଥିବେ ଏଠି କେତେ ପରିମାଣରେ ମାଛ, କୋକୋଲି ମାଛ ବହୁତ ପରିମାଣରେ ଏଠି ମାଛ ବର୍ତ୍ତମାନ ଅଛନ୍ତି, ଦେଖିପାରୁଥିବେ। ଆଉ ଯେଉଁ ଡଙ୍ଗାଟା ଦେଖିପାରୁଥିବେ, ଏମିତି ହିଁ ସେଇଟା ଭିଡ଼ା ହେଉଛି। ଦେଖନ୍ତୁ, ମାନେ ଏଇଭଳିଆ କଷ୍ଟ କରିକିରି ସେ ଡଙ୍ଗା ମାନେ ଡଙ୍ଗାକୁ ଉପରକୁ ନେଉଛନ୍ତି। ଦେଖିପାରୁଥିବେ ମାଛ ଖାଲି କୋକୋଲି ହିଁ ବର୍ତ୍ତମାନ, ଆଉ କିଛି ନାହିଁ। ଦେଖିପାରୁଥିବେ ନୋଳିଆ ସାହିରେ ବର୍ତ୍ତମାନ ଆଜି ମାଛ ବହୁତ ପରିମାଣରେ ମାଛ ଆଜି ପଡ଼ିଛନ୍ତି। ଦେଖନ୍ତୁ କେତେ ମାଛ। ମାଛ କେତେ ଲେଖା? ଦେଖନ୍ତୁ, ବହୁତ ପରିମାଣରେ ମାଛ ପଡ଼ିଛନ୍ତି ଆଜି। ଏଠି କେତେ ଜଣ ମାଛ ବର୍ତ୍ତମାନ ଧରୁଛନ୍ତି। ଦେଖନ୍ତୁ, ମାଛ ବର୍ତ୍ତମାନ ଦାଢ଼କୁ ଆସିଛନ୍ତି, ଦାଢ଼ରେ ହିଁ ମାଛ ଧରା ଚାଲିଛି। ଦେଖନ୍ତୁ କେତେ ମାଛ, କେତେ ଲୋକ ଏଠି ନା। ଦେଖିପାରୁଛି କେତେ ମାଛ। ଦେଖନ୍ତୁ, ଡଙ୍ଗା ଏଇନା ଜଷ୍ଟ ସବୁ ସାଙ୍ଗେ ସାଙ୍ଗେ ସବୁ ଲାଗୁଛି। ପୁରା 4ଟା ବେଳ ସମୟ ଏଇଟା। ଖାଲି କୋକୋଲି, ପ୍ରବଳ ପରିମାଣରେ କୋକୋଲି ପଡ଼ିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଠି ବି ସେଇ କୋକୋଲି, ଗୋଟେ ଜାଲ ଝଡ଼ା ହେଉଛି। ଆଜି କେବଳ କେବଳ କୋକୋଲି ହିଁ କୋକୋଲି, ଆଉ କିଛି ନାହିଁ। ଅଲଗା ମାଛ କିଛି ନାହିଁ, କେବଳ କୋକୋଲି। କେତେ ଲୋକ ବର୍ତ୍ତମାନ ସବୁ ଡଙ୍ଗା ଆସି ଦାଢ଼ରେ ଲାଗିଛି। ବହୁତ ପରିମାଣରେ ଲୋକ, ବହୁତ ପରିମାଣରେ ମାଛ, ଖାଲି କୋକୋଲି ମାଛ, ଆଜି ଆଉ କିଛି ନାହିଁ। ବହୁତ ପରିମାଣରେ ମାଛ, ଡଙ୍ଗା ସବୁ ବର୍ତ୍ତମାନ ଆସି ଲାଗିଛି। ବଡ଼ ମାଛ କିଛି ବାହାରିନି ବର୍ତ୍ତମାନ। ଆଉ ଗୋଟେ ଡଙ୍ଗା ଏଇନା ଆସୁଛି ଦାଢ଼କୁ। ଦେଖିବା ଏ ଡଙ୍ଗାଟା କୋଉ ଲାଗୁଛି।